ବନ୍ଦେ ମାତରମ୍ ପିଲାମାନେ, ଆମେ ପ୍ରଥମେ ସାଇଲେନ୍ସ କରିବା। ସାଇଲେନ୍ସ। ଆଚ୍ଛା ପିଲାମାନେ, ଆମର ଖୁସିରେ ଖୁସିରେ ବହିର ପାଠ 4 ପର୍ଯ୍ୟନ୍ତ ଆମର ପଢ଼ା ସରିଯାଇଥିଲା। ଆଜି ଆମେ ପାଠ 5 ଆଲୋଚନା କରିବା। ପାଠ 5ରେ ଅଛି ମୁଁ ପରା ମାଙ୍କ ପିଲା। ଆଚ୍ଛା, ଏଇ ବିଷୟଟି ଆମର ଖାଦ୍ୟ ବିଷୟ, ଖାଦ୍ୟକୁ ନେଇକି ଆଧାରିତ। ତାହେଲେ ଏଇ ବିଷୟରେ ଆମେ ଖାଦ୍ୟ ବିଷୟରେ ବହୁତ କଥା ଜାଣିବା। ଆମେ ଖାଦ୍ୟ କଣ ପାଇଁ ଖାଉଛେ ନା ବଞ୍ଚି ରହିବା ପାଇଁ ଆମେ ଖାଦ୍ୟ ଖାଉଛେ। ତାହେଲେ ଖାଦ୍ୟ ଭିତରେ ବି କିଛି ଖାଦ୍ୟ ଅଛି ଯେଉଁ ଖାଦ୍ୟ ଗୁଡ଼ିକ ଆମ ଶରୀରକୁ ସୁସ୍ଥ ସବଳ ନିରୋଗ ରଖିଥାଏ। ତାହେଲେ ଖାଦ୍ୟ ବିଷୟରେ ବି ଅପା ତମମାନଙ୍କୁ କ୍ଲାସରେ କହିଥିବେ ଯେ ପାଟିକୁ ସୁଆଦିଆ ଲାଗୁଥିବା ଭଳି ଖାଦ୍ୟ କେବଳ ଆମେ ଖାଇବା କଥା ନୁହେଁ, ଯାହା ଆମ ଶରୀର ପାଇଁ ଉପକାରୀ ସେଇଭଳି ଖାଦ୍ୟ ଆମେ ଖାଇବା। ତାହେଲେ ଆମେ ବିଷୟଟିକୁ ପଢିବା। ବିଷୟଟିକୁ ପଢିଲେ ଆମେ ଜାଣିପାରିବା ଆମେ କେଉଁଭଳି ଖାଦ୍ୟ ଖାଇବା ଆବଶ୍ୟକ। ତାହେଲେ ପାଠ 5 ବାହାର କରିବା, 40 ପୃଷ୍ଠା, ମୁଁ ପରା ମାଙ୍କ ପିଲା। ତାହେଲେ ମୁଁ ପ୍ରଥମେ ପଢେଇ ଦଉଛି, ତାପରେ ତମମାନଙ୍କୁ ବୁଝେଇବି, ତମେମାନେ ବୁଝିପାରିବ ଯେ କେଉଁଭଳି ଖାଦ୍ୟ ଆମେ ଖାଇବା, କେଉଁଭଳି ଖାଦ୍ୟ ଠାରୁ ଆମେ ଦୂରେଇ ରହିବା। ତାହେଲେ ମୁଁ ପରା ମାଙ୍କ ପିଲା। ମୁନା ବିଦ୍ୟାଳୟରୁ ଫେରି ଦେଖିଲା ଅଜା ଆସିଛନ୍ତି। ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା। ଅଜା ମୁନାକୁ ଧରି କେତେ ଗେଲ କଲେ। ମୁନା ପଚାରିଲା, ମୋ ପାଇଁ କଣ ଆଣିଛ? ବୋଉ ଅଜା ଆଣିଥିବା ତରଭୁଜ, କଦଳୀ, ଦଲିଆ, ଚିନାବାଦାମକୁ ମୁନାକୁ ଖାଇବାକୁ ଦେଲେ। ମୁନାକୁ ସେସବୁ ଭଲ ଲାଗେନି। ବଜାରରେ ନାଲି ନେଳି ଖୋଳରେ ଯେଉଁ ପାଟି ସୁଆଦିଆ ଖାଇବା ଜିନିଷ ମିଳୁଛି, ସେଥିରୁ ଆଣିବା ପାଇଁ ସେ ଜିଦ୍ଦି କରି କାନ୍ଦିଲା। ଏଇ ବଜାର ଜିନିଷ ଦେହ ପାଇଁ ଭଲ ନୁହେଁ ବୋଲି ତାର ବାପା ବୋଉ ସବୁବେଳେ ବୁଝାନ୍ତି, କିନ୍ତୁ ସେ ଶୁଣେ ନାହିଁ। ବୋଉ ତା ପାଇଁ ଭାତ, ଡାଲି, ତରକାରୀ, ଭଜା ଓ ଶାଗ ବାଢ଼ିଦେଲେ। ମୁନା ସେଗୁଡ଼ିକ ମଧ୍ୟ ଖାଇବନି ବୋଲି କାନ୍ଦିଲା। ବୋଉ ଭାତରେ ଆଳୁ ଚକଟି କେତେ ବୁଝାଇ ଗେଲ କରି ଖୁଆଇଲେ। ମୁନା କାନ୍ଦି କାନ୍ଦି ସେଇଥିରୁ ଟିକିଏ ଖାଇ ଖେଳିବାକୁ ଗଲା। ପରଦିନ ଶ୍ରେଣୀରେ ଅପା ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ପଢ଼ାଇବା ବେଳେ ଶ୍ରୀମାଙ୍କର ଏକ ବାଣୀକୁ ବୁଝାଇ କହିଲେ, ଆମ ପାଟିକୁ କେବଳ ଭଲ ଲାଗୁଛି ବୋଲି ଆମେ କଦାପି ଖାଇବା ନାହିଁ। ଆମେ ଖାଇବା ଆମ ଦେହ ପାଇଁ, ଯେମିତି ଆମ ଦେହରେ ବଳ ହବ, ଆମେ ଭଲରେ ବଢ଼ିପାରିବା। ସେଥିପାଇଁ ଆମକୁ ଭାତ, ଡାଲି, ସବୁଜ ପନିପରିବା, ତରକାରୀ, ଶାଗ, ଫଳ, କ୍ଷୀର ଭଳି ଖାଦ୍ୟ ସବୁଦିନ ଖାଇବା ଦରକାର। ଖାଲି ସେତିକି ନୁହେଁ, ସିଝା ହୋଇ ଛଣା ଯାଇଥିବା ପରିଷ୍କାର ପାଣି ମଧ୍ୟ ସବୁଦିନ ପ୍ରଚୁର ପରିମାଣରେ ପିଇବା ଦରକାର। ମୁନା ଶୁଣିଲା, ମନେ ମନେ କହିଲା, ମୁଁ ପରା ମାଙ୍କ ପିଲା, ଆଉ ଅମାନିଆ ହେବି ନାହିଁ। ମୁଁ ଏଥର ମୋ ଦେହ ପାଇଁ ଯାହା ଭଲ କେବଳ ସେଇ ପ୍ରକାର ଖାଦ୍ୟ ଖାଇବି। ଆଚ୍ଛା ପିଲାମାନେ, ମୁନା ବୋଲି ତୁମରି ଭଳି ଗୋଟେ ପିଲା ଥିଲା। ସେ କଣ ହେଇଛି ନା ବିଦ୍ୟାଳୟରୁ ଫେରିକି ଆସିଛି। ସ୍କୁଲରୁ ଆସିଲା ପରେ ଘରେ ପହଞ୍ଚିଲା ପରେ ଦେଖିଛି ଅଜା ଆସି ପହଞ୍ଚିଛନ୍ତି। ଅଜାଙ୍କ ପାଦ ଛୁଇଁ ସେ ମୁଣ୍ଡିଆ ମାରିଲା। ଅଜା ମୁନାକୁ ଧରି ବହୁତ ଗେଲ କଲେ। ତାପରେ ସେ ଅଜା କଣ ଆଣିଛନ୍ତି ବୋଲି ଖୋଜିଲା। କହିଲା, ଅଜା ମୋ ପାଇଁ କଣ ଆଣିଛ? ତାପରେ ତା ବୋଉ ଅଜା ଆଣିଥିବା କଣ ନା ତରଭୁଜ, କଦଳୀ, ଦଲିଆ, ଚିନାବାଦାମ ଏଇସବୁ ଫଳ ଗୁଡ଼ିକୁ ସେ କଣ କଲେ ନା ମୁନାକୁ ଖାଇବାକୁ ଦେଲେ। ମୁନା କିନ୍ତୁ ସେସବୁ ଖାଇବନି ବୋଲି ମନା କରିଦେଲା। କାହିଁକି ନା ତାକୁ ସେଗୁଡ଼ିକ ଭଲ ଲାଗେନି। ତାକୁ କଣ ଭଲ ଲାଗେ ତାହେଲେ? ତାକୁ ଭଲ ଲାଗେ ବଜାରରେ ମିଳୁଥିବା ନାଲି ନେଳି ଖୋଳରେ ପାଟି ସୁଆଦିଆ ଜିନିଷ। ନାଲି ନେଳି ଖୋଳରେ କୋଉ ଜିନିଷ ମିଳେ? ବିଭିନ୍ନ ପ୍ରକାର ଚକୋଲେଟ, କୁରକୁରି, ସେ ମ୍ୟାଗି, ଏଇସବୁ ଜିନିଷ ତାକୁ ଖାଇବାକୁ ଭଲ ଲାଗେ। ଯେଉଁଗୁଡ଼ିକ ଏଇ ଜିନିଷ ଗୁଡ଼ିକ ଖାଇବା ପାଇଁ ସେ ଜିଦ୍ଦି କରି କାନ୍ଦିଲା, ଏଗୁଡ଼ା କାହିଁକି ଅଜା ଆଣିନାହାନ୍ତି, ଏଇ ସବୁ ଜିନିଷ କାହିଁ ଆଣିଛନ୍ତି, ଏମିତି ଜିଦ୍ଦି କରି କାନ୍ଦିଲା। ଏଇ ବଜାର ଜିନିଷ ଦେହ ପାଇଁ ଭଲ ନୁହେଁ ବୋଲି ତା ବାପା ବୋଉ ସବୁବେଳେ ବୁଝାନ୍ତି। ଏବେ ନୁହଁ, ଆଗରୁ ମଧ୍ୟ ତା ବାପା ବୋଉ ସବୁବେଳେ ବୁଝାନ୍ତି ଏ ବଜାର ଏଇ ଜିନିଷ ଗୁଡ଼ିକ ଖାଇବା ପାଇଁ, କିନ୍ତୁ ସେ ଶୁଣେନି, କେବେ ବି ସେ କଥା ଶୁଣୁନଥିଲା। ତାହେଲେ ବହୁତ ଜିଦ୍ଦି କରି କାନ୍ଦିଲା ପରେ ବୋଉ କଣ କଲେ ନା ଭାତ, ଡାଲି, ତରକାରୀ, ଭଜା, ଶାଗ ଯାହା ସବୁ ଘରେ ରାନ୍ଧିଥିଲେ ତାକୁ ବାଢ଼ି ଆଣି ମୁନାକୁ ଖାଇବାକୁ ଦେଲେ। ମୁନା କିନ୍ତୁ ତାକୁ ବି ଖାଇବନି ବୋଲି କାନ୍ଦିଲା। ବୋଉ ତାପରେ କଣ କଲେ ନା ଭାତରେ ଟିକେ ଆଳୁ ଚକଟି ଦେଲେ। ଚକଟି ଦେଇ ଗେଲ କରି ମୁନାକୁ ଖୁଆଇଲେ। ମୁନା କାନ୍ଦୁଥାଏ, ସେଇ ସବୁ ଖାଦ୍ୟକୁ ଟିକେ ଟିକେ କଣ ଖାଇଦେଇ ପୁଣି ଚାଲିଗଲା ଖେଳିବା ପାଇଁ। ତା ପରଦିନ କଣ ହେଇଛି ନା ସେ ଯେତେବେଳେ ସ୍କୁଲ ଯାଇଛି, ସେଦିନ ତାଙ୍କର ଅପା ଖାଦ୍ୟ ବିଷୟରେ ପାଠ ପଢଉଛନ୍ତି। ଅପା ଖାଦ୍ୟ ବିଷୟରେ ପାଠ ପଢଉ ପଢଉ ଶ୍ରୀମା ଯୋଉ ଖାଦ୍ୟକୁ ନେଇକି କଣ କହିଛନ୍ତି ସେ କଥା ଅପା ଶ୍ରେଣୀରେ କହିଲେ। କଣ କହିଲେ ନା ଆମ ପାଟିକୁ କେବଳ ଭଲ ଲାଗୁଛି ବୋଲି ଆମେ କଦାପି ଖାଇବା ନାହିଁ। ଯୋଉ ଆମକୁ ଭଲ ଲାଗୁଛି, ରସଗୋଲା ଭଲ ଲାଗୁଛି, ସେଥିରୁ ପୁଳାଏ ଖାଇଦବା, କି ଆମକୁ ମିଠା ଜିନିଷ ସବୁ ଭଲ ଲାଗୁଛି, ଆମେ ତାକୁ ପୁଳାଏ ଖାଇଦବା। ତେଲ ମସଲା ଦେଇକି ରାନ୍ଧିଲେ ତରକାରୀ ବହୁତ ଭଲ ଲାଗୁଛି, ସେଇଥିରୁ ପୁଳାଏ ଖାଇଦବା। ଏମିତି ଆମେ କେବେ ଖାଇବା ନାହିଁ। ଆମ ଦେହ ପାଇଁ ଆମେ ଖାଇବା। ଆମେ ଖାଉଛେ କଣ ପାଇଁ? ବଞ୍ଚି ରହିବା ପାଇଁ ତ। ତେଣୁ ବଞ୍ଚି ରହିବା କେମିତି? ଆମେ ଯଦି ସୁସ୍ଥ ରହିବା, ବହୁତ ଦିନ ବଞ୍ଚି ରହିବା। ତେଣୁ ସୁସ୍ଥ ରହିବା ପାଇଁ ଯେଉଁ ଭଳି ଖାଦ୍ୟ ଦରକାର, ଆମେ ସେଇ ଖାଦ୍ୟ ଖାଇବା, ଯେମିତି ଆମ ଦେହରେ ବଳ ହବ, ଆମେ ଭଲରେ ବଢିପାରିବା, ଆମେ ନିରୋଗ ରହିପାରିବା, ସେଇଭଳି ଖାଦ୍ୟ ଆମେ ଖାଇବା। କଣ କଣ ଖାଇବା ତାହେଲେ? ସେଥିପାଇଁ ଆମକୁ ଭାତ, ଡାଲି, ସବୁଜ ପନିପରିବା ତରକାରୀ, ଶାଗ, ଫଳ, କ୍ଷୀର, ଏଇସବୁ ଖାଦ୍ୟ ଆମେ ଖାଇବା ଦରକାର। ଖାଲି ସେତିକି ନୁହେଁ, ଖାଲି ଖାଇଦେଲେ ଭଲ ହେଇଯିବନି। ଆଉ ପାଣି ଯୋଉ ପିଇବା, ତାପରେ ସେ ପାଣିଟା ବି ସେମିତି ହେବା ଦରକାର। କଣ ନା ତାକୁ ଫୁଟେଇ ଛାଣି ପିଇବା। ଆଉ ଯେମିତି ପିଲାମାନେ ଅଛନ୍ତି, ଢୋକେ ପିଇ ଦେଇକି ଖାଇଲା ପରେ ଢୋକେ ପାଣି ପିଇଦେବେ। ଆଉ କିଛି ପିଲା ଅଛନ୍ତି ବିଲକୁଲ ପାଣି ପିଉନାହାନ୍ତି। ସେମିତି ଆମେ କରିବାନି। ଯେମିତି ଖାଇବା ସେଇଭଳି ଆମେ ପ୍ରଚୁର ପରିମାଣରେ ପାଣି ପିଇବା। ମୁନା ଏ କଥା ସବୁ ଶୁଣିଲା। କ୍ଲାସରେ ଅପା କଣ କହିଲେ ଖାଇବା ବିଷୟରେ, ମା ବି କଣ ଖାଇବା ବିଷୟରେ କହିଛନ୍ତି, ସେ କଥା ସବୁ ଶୁଣି ମୁନା ମନେ ମନେ କହିଲା, ମୁଁ ପରା ମାଙ୍କ ପିଲା, ଆଉ ଏମିତି ଅମାନିଆ ହେବିନି। ବାପା ବୋଉଙ୍କ କଥା ସେ ଶୁଣୁନଥିଲା, କିନ୍ତୁ ଅପା ଯେତେବେଳେ ମା କହିଛନ୍ତି ଏଇ ଖାଦ୍ୟ ବିଷୟରେ କଣ ସବୁ କହିଛନ୍ତି କହିଲା ପରେ ସେ ବୁଝିପାରିଲା, ଆଉ ସେ ଆଉ ଜିଦ୍ଦି କରିବ ନାହିଁ ବୋଲି ଚିନ୍ତା କଲା। ମୁଁ ଏଥର ମୋ ଦେହ ପାଇଁ ଯାହା ଭଲ କେବଳ ସେଇ ପ୍ରକାର ଖାଦ୍ୟ ଖାଇବି ବୋଲି ସଂକଳ୍ପ କଲା। ତାହେଲେ ପିଲାମାନେ, ଆମେ ମଧ୍ୟ ମୁନା ପରି ଆମ ନିଜକୁ ବଦଳାଇବା। ଆମେ ଯଦି କଣ ଖାଇଲା ବେଳେ ଆମେ ଜିଦ୍ଦି କରୁଛେ କି କଣ, ଆମ ଭିତରେ ଯଦି ମୁନା ପରି ଏମିତି ଖରାପ କିଛି ଖରାପ ଗୁଣ ଅଛି, ତାହେଲେ ଆମେ ମଧ୍ୟ ତାକୁ ବାହାର କରିବା ଆଉ ଆମେ ମୁନା ଭଳି ବଦଳି ଯିବା। ଯେଉଁ ଖାଦ୍ୟ ଗୁଡ଼ିକ ଆମ ଶରୀର ପାଇଁ ଭଲ, ସେଇ ଖାଦ୍ୟ ଗୁଡ଼ିକ ଖାଇବା। ଯେଉଁ ଖାଦ୍ୟ ଏଇ ଲୋଭନୀୟ ଖାଦ୍ୟ ଠାରୁ ଆମେ ଯେତେ ସମ୍ଭବ ସେତେ ଦୂରେଇ ରହିବା। କାହିଁକି ନା ଆମେ ସମସ୍ତେ ମାଙ୍କ ପିଲା। ମୁନା ଏକୁଟିଆ ମାଙ୍କ ପିଲା ନୁହଁ, ଆମେ ସମସ୍ତେ ହଉଛେ ମାଙ୍କ ପିଲା। ତେଣୁ ଆମେ ଆମ ଶରୀରକୁ ସୁସ୍ଥ ରଖିଲେ ଭଗବାନଙ୍କ କାର୍ଯ୍ୟ କରିପାରିବା, ମାଙ୍କ କାର୍ଯ୍ୟ କରିପାରିବା, ବହୁତ ଦିନ ବି ଆମେ ବଞ୍ଚିପାରିବା। ତେଣୁ ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଭଲ ଭଲ ଖାଦ୍ୟ ଖାଇବା, ନିରୋଗୀ ଖାଦ୍ୟ ଖାଇବା। ଏବେ ସାଇଲେନ୍ସ କରିବା। ମାନେ ସମସ୍ତେ ବିଷୟଟିକୁ ଭଲ ଭାବରେ ପଢି ଦେଇଥିବ। ସାଇଲେନ୍ସ।